ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆଜି ଯେଉଁ ପ୍ରତିପଦା ତିଥିରେ, ଜ୍ୟେଷ୍ଠ ମାସର ପ୍ରତିପଦା ତିଥିରେ ପୁରୁଷୋତ୍ତମ ମାସର ଅୟମାରମ୍ଭ, ସେହି ଅବସରରେ ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ବନ୍ଧୀୟ ଏ ସତ୍ସଙ୍ଗର ଆୟୋଜନ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ଇଣ୍ଡିଆ ତରଫରୁ ଆୟୋଜିତ ହୋଇଛନ୍ତି। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କ ସମ୍ପର୍କିତ ଯେଉଁ ଶାସ୍ତ୍ରୀୟ ଶୈଳୀ ଏବଂ ଶାସ୍ତ୍ର ସହିତ ସମ୍ପର୍କିତ ଥିବା ମହାପ୍ରଭୁଙ୍କର ବିଭିନ୍ନ ନୀତି, ଯାନିଯାତ୍ରା, ପର୍ବପର୍ବାଣୀ ବା ତାଙ୍କର ମନ୍ଦିର ସ୍ଥାପନର ଇତିହାସ, ଏସବୁ ଶାସ୍ତ୍ରୀୟ ଶୈଳୀରେ ଆମେ ସାଧାରଣ ଭାବରେ ବା ମହାପ୍ରଭୁଙ୍କ ସମ୍ପର୍କିତ କୌଣସି ପ୍ରସଙ୍ଗ, କୌଣସି ତଥ୍ୟ ଯେଉଁଟା ଲୋକଲୋଚନରେ ନାହିଁ, ଶାସ୍ତ୍ର ସହିତ ସମ୍ପର୍କିତ, ତାକୁ ଉପସ୍ଥାପନ କରିବା ଏବଂ ଯେଉଁ ଭ୍ରମାନ୍ତକ ତଥ୍ୟ ସବୁ ଅଛନ୍ତି ତାକୁ ଦୂରେଇ ରଖିବା, ସେ ଉଦ୍ଦେଶ୍ୟରେ ଆୟୋଜନ କରାଯାଇଛନ୍ତି। ଏବଂ ଆମ ଓଡ଼ିଶାରେ ତାକୁ ଓଡ଼ିଆରେ ବିଭିନ୍ନ ପ୍ରକାର ତା ପ୍ରଚାର ପ୍ରସାର ମାଧ୍ୟମରେ ତାକୁ କରାଯିବ ଏବଂ ଭାରତବର୍ଷରେ ହିନ୍ଦୀରେ କରାଯିବାର ବ୍ୟବସ୍ଥା ରହିଛନ୍ତି ଏବଂ ପ୍ରତି ମାସରେ ସତ୍ସଙ୍ଗ କରାଯାଇ ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ।
ଆମେ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ଇଣ୍ଡିଆ ପକ୍ଷରୁ ଆମର ଯେଉଁ ଦିନିକିଆ ସତ୍ସଙ୍ଗ ଆଜି ନୂଆ ଗାଁର ରଘୁନାଥପୁର UGM school ପାଖରେ ଥିବା ମୃତ୍ୟୁଞ୍ଜୟ ମହାନ୍ତି ଘରେ ଅନୁଷ୍ଠିତ ହେଲା। ଆମେ ସାଧାରଣ ଲୋକଙ୍କର ଜାଣିବା ପାଇଁ ଗୋଟେ ଶ୍ରୀ ଜଗନ୍ନାଥ ସୌରଭ ସମ୍ଭାର ବହି ପ୍ରସ୍ତୁତ କରିଛୁ, ଯେଉଁଥିରେ କି ସବୁ ବିଷୟରେ ସ୍ୱଳ୍ପରେ ସାଧାରଣ ଲୋକ ଜାଣିପାରିବେ ଯେ ଜଗନ୍ନାଥଙ୍କର ଡିଜିଟାଲ ଦୁନିଆରେ କିଛି ନଥିବାରୁ ଆମେ ସେଇ ଯେଉଁ ବହିର ବିଷୟ ଗୁଡ଼ିକ ସବୁଗୁଡ଼ିକ ଡିଜିଟାଲ ଦୁନିଆରେ ଫିଲ୍ମ କରି ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିଛୁ। ସେଗୁଡ଼ିକୁ ଆପଣ ଦେଖିବେ, ଅନ୍ୟମାନଙ୍କୁ ସେୟାର କରିବେ। କାରଣ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରଯୁକ୍ତି, ନୂତନ ପ୍ରଯୁକ୍ତି ବିଦ୍ୟାରେ ଜଗନ୍ନାଥଙ୍କର କିଛି ନଥିଲା, ରଥଠୁ ଆରମ୍ଭ କରି ସବୁ ବିଷୟ। ତେଣୁ ଆମେ କୌଣସି ତଥ୍ୟ ଗବେଷଣାତ୍ମକ ନୁହଁ, ସବୁଗୁଡ଼ିକ ତଥ୍ୟ ଆମେ ସଂଗୃହୀତ କରି ଏକାଠି କରିବାକୁ ପ୍ରୟାସ କରିଛୁ। ପୂର୍ବରୁ ଯେଉଁ ମହାନ ଲେଖକ ଐତିହାସିକମାନେ ଲେଖି ଯାଇଛନ୍ତି, ତାକୁ ଭିତ୍ତି କରି ଜଗନ୍ନାଥଙ୍କୁ ବିଶ୍ୱରେ ଠିକ୍ ଭାବେ ଉପସ୍ଥାପିତ କରିବାକୁ ଆମର ପ୍ରୟାସ। ଜଗନ୍ନାଥ ସୌରଭ ସମ୍ଭାରର ହିନ୍ଦୀ ବି ଆମେ ହିମାଚଳ ପ୍ରଦେଶରେ କରିଛୁ, ତାର ଦ୍ୱିତୀୟ ପାର୍ଟ ବି ଆମେ ପୁରୀରେ କରିଛୁ, ତାର ବି ହିନ୍ଦୀ ହେବ। ତେଣୁ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଆପଣମାନଙ୍କର ସହଯୋଗ ଓ ସାହାଯ୍ୟ ଆଶା କରୁଛୁ। ଆପଣମାନଙ୍କ ପ୍ରଭୁଙ୍କ ବିଷୟରେ 365 ଦିନର କାର୍ଯ୍ୟକ୍ରମ ସମସ୍ତେ ଜାଣିବା ନିହାତି ଆବଶ୍ୟକ, କାରଣ ଆମର ପ୍ରଭୁଙ୍କର ଯେତିକି କାର୍ଯ୍ୟକ୍ରମ ବିଶ୍ୱରେ ଆଉ କାହାର କାର୍ଯ୍ୟକ୍ରମ ନଥିବ। ତେଣୁ ଯେଉଁ ତିଥିବାର ନକ୍ଷତ୍ର ଅଛି ତାକୁ ଆମେ ମାନିବା, ଶୃଙ୍ଖଳା ସହିତ ଯାହା କରିବା କଥା ଉପାସନା, ପୂଜା ଉପାସନା କରିବା କଥା ପୂଜା ଉପାସନା କରିବା। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଗୋଟେ ହେଲା ଆମ ରଥଯାତ୍ରା 1803 ମସିହାରୁ ଇଷ୍ଟର୍ଣ୍ଣ ଯେଉଁ ବ୍ରିଟିଶ ମାନେ ଆସିକି ଶାସନ କରିଥିଲେ, ସେମାନେ ବି ଚାହିଁଥିଲେ ରଥଯାତ୍ରା ବନ୍ଦ କରିପାରି ନାହାନ୍ତି। ତେଣୁ ଆମେ 1805ରୁ 1887 ଯାଏଁ ବି ରଥଯାତ୍ରା ଯାହା ତଥ୍ୟ ଥିଲା ତାକୁ ବି ଆମେ AI ଭିଡ଼ିଓରେ କରିଛୁ। ଆପଣମାନେ ସେଗୁଡ଼ିକ ଦେଖନ୍ତୁ। ଆଜି ସେଠି ଲୋକାର୍ପଣ ହେଲା, ସେଗୁଡ଼ିକ ଦେଖନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୃତ୍ୟୁଞ୍ଜୟ ମହାନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ଆନୁକୂଲ୍ୟରେ ଆମ ଘରେ ଆଜି ଏ ଜଗନ୍ନାଥ କଥାମୃତ କାର୍ଯ୍ୟକ୍ରମଟି କରାଯାଇଛି। ଜଗନ୍ନାଥଙ୍କର କଥାମୃତରେ ଆମର ସମସ୍ତଙ୍କର ଏମିତି ରୁଚି ରହିବା ଦରକାର ଏବଂ ତା ଦ୍ୱାରା ଆମ ଭିତରେ ଗୋଟେ ଖୁସିର ଲହରୀ ଖେଳିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏହିଭଳି କାର୍ଯ୍ୟକ୍ରମ ଘରେ ଘରେ କରି ଜଗନ୍ନାଥଙ୍କର ମହିମା ଏବଂ ତାଙ୍କ ବିଷୟରେ ଯାହା ସବୁ ଅଜ୍ଞାତ ତଥ୍ୟ ଜାଣି ନିଜେ ସମୃଦ୍ଧି କରନ୍ତୁ।